ଆଉ ହିରୋ ଲେଖେ ଦିଶୁଛ, ରିଏଲରେ ପଛେ। ବତା, କହ ତ କେନ୍ତା ଗାଧବୁ? ଏ ବାବା ରେ। ତ କୁଦୁଛେ, କୁଦି ବି ନି ପାରବା। ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ଆପଣମାନଙ୍କୁ ଆଜିର ମୋର୍ ନୂଆ ଭିଡ଼ିଓ ଭ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଇନେ ଦେଖିପାରିଲେ, ଇନେ ଆମେ ବୁଲି ଆସିଛୁଁ ବିଶାଖାପାଟଣାମ। ତ ଇଟାକେ ନା ସର୍ଟ ଫର୍ମରେ ଭାଇଜାଗ ବି କୁହାହେସି। ଇନେ ଦେଖୁନ୍, ଇଟା ରୋପୱେ, ଇଟା କୈଲାସଗିରିର ରୋପୱେ। ଇଟା 11 ବଜେ ଖୁଲସି କହିଲେ। ହେଲେ ରୋପୱେ ନେ ଚଢ଼ମା କି ନି ଚଢ଼? ଚଢ଼ମା ଇଆଡ଼ୁ ଆସିକିନା ନି। ଚଲୋ ମା। ଆରେ ଇଟା ଆମେ ଥେନିଟି ପାର୍କକେ ପହଞ୍ଚି ଗଲୁ। ହେଲେ ଗଧା ଗଧି ତ କିଛି କରିନି, ହେଲେ ଇନେ ବାଟେ ପଡ଼ଲା ଯେନ୍ତା କି ଇଟା ଆମେ ଇନୁ ବୁଲିକିରି ଯିମୁ ଆଉ ତାପରେ ଇଆଡ଼େ ଋଷିକୋଣ୍ଡା ବିଚ୍ ନେ ଗାଧମା କହୁଛୁଁ। ଥେନିଟି ପାର୍କ। ଏଇଟା ଥେନେଟି ପାର୍କ ଆମେ ଢୁକିଛୁ। ଏ ଇନେ କାଣା ଅଛେ କହିଲେ? ବାଂଲାଦେଶର ଜାହାଜଟା ଇନେ ରହିଯାଇଛେ। ଇନେ ସେ ଆମର ଡ୍ରାଇଭର ଆଜ୍ଞା କହବାର ହିସାବ ଥି ବାଂଲାଦେଶର ଗୋଟେ ଜାହାଜଟା ଇନେ ଅଟକି ଯାଇଛେ। ବାଢ଼ ହେଲା କି କାଁ ହେଲା ଯେ, ତ ଇନେ ଦେଖିକି ଆସିଛୁଁ। ଇ ବାଟେ ପଡ଼ଲା ଯେନ୍ତା କି ଆମେ ଇଆଡ଼େ ବି ପଲେଇ ଆସ୍ନୁ। କାଇଁ ସେ କେନ୍ତି ଅଛେ? ଓହୋ, ହେଇଟା, ହେଇ ସିପ୍ଟା। ଓହୋ, ଏଇଟା ହେ ବାଂଲାଦେଶର ସିପ୍ଟା କହିଲେ। ହେଲେ ଲୋକ୍ ବାକ୍ ବି ଥିଲେ କି ଖାଲି? ଓହୋ, ଜାହାଜଟା ଖାଲି ଆସିଛି। ଆର୍ ଏଇଟା ଦେଖୁନ୍, ଏଇଟା କହେବାର ହିସାବ ଥି ଆମେ ତ ଏତେ ଜାନିନି, ଇନେ ଆସିଯାଇଛେ ବାଂଲାଦେଶର ସିପ୍ଟା। ତ ଇନେ ଅଟକି, ହଁ, ଇନେ ଅଟକି ଯାଇଛେ, ତ ଏଇଟାକେ ବି ଦେଖିକି ଲୋକମାନେ ବେଶୀ ଆସୁଛନ୍। ଆର୍ ଦେଖୁନ୍, ଏଟା ବିଚ୍ ନେ ନ ଅଛେ ଇ ସିପ୍ଟା। ଆଉ ଇଆଡ଼େ ପାର୍କ। ଆରେ ଦେଖ, ସେ ସିପ୍ଟା ଇନେ ଅଛେ। ଖରା ବି ପୁରା ଜୋରସୋର ହଉଛେ। ଇନେ ଆମର ବାବୁକେ ଫଟୋ ସୁଟ୍ କରା ହଉଛି। ହେ ସିପ୍ଟା ଯେନ୍ତା ଦିଶବା ହେନ୍ତା ତାକେ ଗୁଟେ ଉଠ। ତଲକେ ବି ଯାଉଛନ୍ ନା? ହଁ, ହେ ତଲେ ସିପ୍ କେ ଛୁଇଁ ଆଏମା ନା ହେଲେ, ଆସିଛୁଁ ବେଲେ ଛୁଇଁ କିରି ଯିସୁଁ। ବାଂଲାଦେଶର ସିପ୍ କେ ଛୁଇଁ କିରି ଆଇଲୁ।
ଆଚ୍ଛା।
କେହି ନାଇଁ ଯିବାର, ତଲ ଆଡ଼େ ଯାଉଛନ୍। ବୁଲବାର ପ୍ଲାନିଂ ଅଛେ, ହେଲେ ବିଶାଖାପଟନମ ଇ ମାସେ ତ କେବେ ନି ଆସବେ, ସତେ ବହୁତ ଟେ ଖରା ହଉଛେ।
ଏଟା ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ତ ଆଉ ବେଶୀ ଖରା।
ମାର୍ଚ୍ଚ ମାସ ହେଲେ ବି ତ ବହୁତ ଟେ ଖରା ହଉଛେ। ଇ ସି ବିଚ୍ ପାଖାପାଖି ଆସିଛୁଁ ଯେ ଟିକେ ଭଲ୍ ଥଣ୍ଡା ହାୱାଟା ମିଲୁଛେ। ନହେଲେ କେନ୍ ଆଡ଼େ ତ ଗଲେ ତ ଭାଇ କିଏ ଜାନେ ଏତ୍କି ଥଣ୍ଡା ଲାଗ୍ବା କି ନି, ପୁରା ଖରା ଜୋରସୋର ହଉଛେ। ଗାଧମୁ କହିକିରି ଆମେ ଏନ୍ତା ହେଇ ପିନ୍ଧିକିରି ଆସିଛୁଁ। ଆଉ ଇଆଡ଼େ ପାର୍କକେ ବି ଢୁକି ଗଲୁ, ବାଟେ ପଡ଼ଲା ଯେନ୍ତା କି। ତାପରେ ଏଖେନ୍ ଆମେ ବିଚ୍କେ ଯିମୁ ଆଉ ତାପରେ ହେନୁ ଗାଧମୁ। ଇ ଆରକେ ବିଚ୍ ଯେନ୍ ଅଛେ ହେନେ ଗାଧବାର ଏଲାଉ ନି ନା। ତ ଇ ଋଷିକୋଣ୍ଡା ବିଚ୍କେ ଏଇଟା ଏଖେନ୍ ଆମେ ଯିମୁ ଇନୁ ଦେଖି ସାରଲା ପରେ। ତ ଇନେ ଆମର ଡ୍ରାଇଭର ଆଜ୍ଞା କହିଲେ ଯେନ୍ତା କି ଇନେ ଗୁଟେ ସିପ୍ଟେ ଅଛେ, ତ ତାକେ ଦେଖିକେ ବି ବହୁତ ଲୋକ୍ ଆଉଛନ୍ ବେଲେ ଆମେ ବି ଇନେ ଉତରିକିରି ଇଟା ଦେଖିକେ ଆସ୍ନୁ। ତ ଚାଲୁନ୍, ଆଗେ ଆଉ କାଣା କାଣା କରୁଛେ ଆପଣମାନେ ଭିଡ଼ିଓରେ ବନି ରହୁନ୍, ମୁଇଁ ଆପଣଙ୍କୁ ନୂଆ ନୂଆ ଜିନିଷ୍ ଦେଖଉଛେଁ। ଇଆଡ଼େ କାଗଜ ଫୁଲ ମାନେ ବହୁତଟେ ଜଗା ହେଇଛେ ନି, ଭଲ୍ ଦିଶୁଛେ। ଇଟା କେନ୍ ଆଡ଼େ ନା ଆସିଗଲା? ଇଟା ଇସ୍କନ ଟେମ୍ପଲ ବହୁତ ବଡ଼େ ଅଛି ନି। ଆରେ ସାଙ୍ଗମାନେ ଦେଖୁନ୍, ଇଟା ଇସ୍କନ ଟେମ୍ପଲ। ତ ଇଟା ଆମେ ଆମର ବିଚ୍କେ ପଲେଇ ଆସ୍ଲୁ। ଏଖେନ୍ ଆମେ ଯିମୁ ବିଚ୍କେ, ଆଉ ତାପରେ ଗଧା ଗୁଧି କରିକିରି ଫେର୍ ଆଉ କେନ୍ କେନ୍ ଜାଗା ସିଆଡ଼େ ଫେର୍ ବୁଲାବୁଲି କରମୁ। ତ ଏଖେନ୍ ଆପଣମାନଙ୍କୁ ବିଚ୍ ନେ ଗାଧବାଟା ଦେଖଉଛେ, ଗାଧମୁ ତ କହୁଛୁ। ଏତେ ବଡ଼ ଷଣ୍ଢ ତ ଆମର ଆଡ଼େ ବି ଦେଖିକେ ନି ମିଲେ। ଦେଖୁନ୍ ସାଙ୍ଗମାନେ, ଏଇଟା ଗୋଟେ କେଡ଼େ ବଡ଼ ଷଣ୍ଢ। ଇ ଏନ୍ତା ଫଟୋ କ୍ୟାମେରାରେ ତ ଜଣା ନି ପଡ଼ବାର୍। ଏଇଟା ତ ପୁରା 6 ଫୁଟିଆ ଷାଣ୍ଢ ଥିବା ଯାହା ଲାଗୁଛି। ବହୁତ ବଡ଼ ଅଛି ଗା। ଆରେ ସଁ କରୁଛି, ଖୁଲି ହେଇଗଲା ହେଲେ କୁଦିକର ବାଟ ନି ପାଉ। ପୁରା ହାତୀ ଲେଖେ ବଡ଼ଟେ ଅଛି ଇ ଷାଣ୍ଢଟା ତ। ଇନେ ତ ଖାଲି ବାଘ ଭାଲୁ ସବୁ ଅଛି। ବା, ମୁଇଁ ତ ଗୋଟେ ଦିନ ଥିନ କଲିଆ ହେଇଯାଇଥିବି, ଯାହା ତ କଲିଆ ହଉଛି। କିଛି ଲଗେଇନି, ସନସ୍କ୍ରିନ୍ ବି ଲଗେଇ କହିଥିଲେ ଡକ୍ଟର, ସେଟା ବି ମୁଇଁ ଲଗେଇନି। ଆମେ ତ ଗାଧମୁ କହିକିରି ଭାବିକିରି ଆଉ ଲଗେଇନି କିଛି। କେତେ ହେଲେ ଫେର୍ ଲଗଉଥିବି। ଏଖେନ୍ ତ ଫେର୍ ଗାଧମୁ ବେଲେ ଫେର୍ ୱେଷ୍ଟ ହେଇଯିବା। ଦେଖିଲା ବେଲେ ଯେ କେତେ ନି କେତେ ଖରାଟେ ବି ହଉଛି। ମତେ ତ ଲାଗୁଛି ଆମେ ନ ଖାଲି ବୁଲି ଆସିଛୁ ଭାଲି ଖରା ଟାଣ। ଏଇ ବୁଆ, ହେଆଡ଼େ ତ ଅଛନ୍ କାଞ୍ଜି ଲୋକ ଗୁଡ଼ା। ଦେଖନ୍ତୁ, ଆମେ ସି ବିଚ୍ ପହଞ୍ଚି ଗଲୁ। ବାପରେ, କେତେ ଲୋକ ଗାଧଉଛନ୍। ଆଦେ। ସତେ ନ, ଆମେ ଇ ପାଖେ ପାଖେ ନ ଗାଧମା। ଇ ଭଗବାନ, ଏକ ତ ନା ପହଁରି ଜାନସୁ ନା କିଛି, ଗାଧିକେ ମନ କରୁଛୁ। ଇ ଋଷିକୋଣ୍ଡା ବିଚ୍ ନେ ବେଶୀ ଗାଧିକେ ଆଏସନ୍। ସେ ଆରକେ ବିଚ୍ ନେ ତ ଆଗେ ଆଗର ଥର ଡିସେମ୍ବର ଆଡ଼େ ଆସିଥିଲୁ, ଗୋଟେ ବରଷ ସେନେ ଗାଧୁଥିଲେ, କିନ୍ତୁ ଏଖେନ୍ ପୁରା ମନା କରିଦେଇଛନ୍। ତ ଇନେ ଆସିକିରି ସଭେ ଗାଧୁଛନ୍ ଦେଖ। ଜଲ୍ଦି ଜଲ୍ଦି ଚେଞ୍ଜ କର, ମୁଇଁ ତ ଏନ୍ତା ନ ଢୁକବି କି ଜୁତା ପିନ୍ଧି ପୁନ୍ଧା କରି ଢୁକବ। ହଁ, ଦେହେ ତ ବାଇଲ ନେ ଖେଲଲାନ। ବତା କହ ତ, କେନ୍ତା ଗାଧବୁ? ଇଏ ବାବା ରେ, ବାଇଲ ବି ଜୋରସୋର ତପୁଛେ ନି। ଚାଲ ରେ। ମୁଁ ତ କୁଦୁଛେ, କୁଦି ବି ନି ପାରବା। ବାଇଲ ଥି ଆଉ କୁଦି ବି ନି ହଉଛି। କିଛି ନି ହୁଏ। ଏଇଟା ଏখানে ମୋର୍ ମା ଭିଡିଓ କରବେ ତ ସେଇଥିଲାଗି ଆସୁଛନ୍ ମୋର୍ ମା ବି। ହାଏ। ଥଣ୍ଡା ବି ନି ଲାଗବାର କିଛି, ହାୱା ବି ନି ବହୁଛେ, ଖରା ଯେ ଜୋରସୋର। ଏ ବାବା, ଚାଲ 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 ଚାଲ, ଆ ଆ, ଚାଲ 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 ଚାଲ। ହାତ ଦେଖ ବାବା। ଓଇ। ହେଲା। ହ୍ୟାଲୋ। ପୁରା ନୁନିଆ। ଛି ଛି, ଭିଞ୍ଜି ଗଲି।
ତଲେ ରଖ ତ ଇଟାକେ।
ଆରେ ଦେଖ। ଆରେ ମୋର ଫଟୋ ଗୋଟେ ଉଠେଇଛନ୍ ଇଆକେ 20 ଟଙ୍କା। ଗୋଟେ ଫଟୋ ଉଠେଇଛନ୍, ଏଟାକେ 20 ଟଙ୍କା କହୁଛନ୍।
ପଛେ।
ଆରେ ଦେଖ, ଇନେ ଫଟୋ ଉଠାମା ହେଲେ ଦେଖ। ଆରେ ଦେଖ। दिखाइए इधर। अच्छा तो दिख रहा है। ଏ ବାବା, ନି କର। ଓ, ପୁରା ଫଟୋ ଥି ତ ଆଉ ହିରୋ ଲେଖେ ଦିଶୁଛ, ରିଏଲ ରେ ପଛେ ନି।
ଇ ଭିଡିଓ ସବୁ ବହୁତ ବଡ଼ ହେଇଯାଉଥିଲା ଲେନ୍ଥରେ ବି, ତ ସେଇଥିଲାଗି ମୁଇଁ ଆଉ ଗୋଟେ ପାର୍ଟ ବନାଲି। ମୋର୍ ମାକେ ବି ଇନେ ଜର୍ ହଉଥିଲା ଯେତେବେଲେ ଯାଇଥିଲୁ, ତ ସେଇଥିଲାଗି ସେ ନି ଗାଧେ କହିଲେ, ତ ଆମେ ଆମର୍ ତିନି ମାଇ ଛୁଆ ଗାଧଲୁ। ଆଉ ଇ ସି ବିଚ୍ ନେ ଫଟୋଗ୍ରାଫର ମାନଙ୍କର ପୁରା ବହୁତ ବଡ଼ ଗ୍ରୁପ୍ ଥିଲା, ଆଉ ସେମାନେ ନୂଆ ନୂଆ ଲୋକମାନଙ୍କୁ ଟାର୍ଗେଟ କରିକିନା ବିନା ପରମିସନରେ ପହଲା କିନା ଇମାନେ ଫଟୋ ଉଠେଇ ପକାସନ୍ ଆଉ ତାପରେ ଦେଖାସନ୍, ଏନ୍ତା ଉଠେଇଛୁଁ, ଫଟୋ ଉଠାଉଁ, ଭଲ୍ ଭଲ୍ ଉଠେଇଦେମୁ କହିକିନା। ତ ହେନ୍ତା ଆମର୍ ସାଙ୍ଗେ ବି କରିଥିଲେ, ବଟ୍ ଫଟୋ ସବୁ ବହୁତ ଭଲ୍ ଉଠିଥିଲା। ତ ଆମେ ବି ଏକ୍ସାଇଟେଡ୍ ଥି ଫଟୋ ସବୁ ବହୁତ ଘିଚେଇ ପକାଲୁ। ଇମାନେ ଗୋଟେ ଫଟୋକେ ନା 20 ଟଙ୍କା ଚାର୍ଜ କରୁଥିଲେ। ଆପଣ ଯେନ୍ତା ବାର୍ଗେନିଂ କରବେ, ତ ସେମାନେ 20 ଟଙ୍କା ନୁ ଆଉ କମ୍ ନି କରୁଁ, ଯଦି ବାଛବେ ହେଲେ 20 ଟଙ୍କା କରମୁ, ଆଉ ଯଦି ଏନ୍ତା ନେଇଯିବେ ହେଲେ ହେନ୍ତା ଫଟୋକେ ଦେଖିକିରି ସେମାନେ କେତେ କରିଥିତେ କହୁଥିଲେ। ତ ହେନ୍ତା ଦେଖି ଦେଖିକିରି ଆମେ 500 ଟଙ୍କାର ଫଟୋ ପୁରା ଉଠେଇ ପକାଲୁ। ଆଉ ଭଲ୍ ଉଠିଥିଲା ବେଲେ ଉଠେଇ ପକାଲୁ। ଆଉ ମୋର୍ ହଜବେଣ୍ଡଙ୍କର ଫଟୋ ବେଶୀ ଭଲ୍ ଭଲ୍ ଉଠିଥାଏ। ଗୋଟେ ଘଣ୍ଟା ସି ବିଚ୍ ନେ ମौज ମସ୍ତି କଲା ପରେ ଆମେ ଫ୍ରେଶ୍ ହେବାର୍ ଲାଗିନ୍ ପାଖର ଗୋଟେ ହୋଟେଲ ଯାଇଥିଲୁ। ଛୋଟ ହୋଟେଲ ଥିଲା, ଯେନେ କି ସି ବିଚ୍ ନେ ଗାଧି ସାରିଲା ପରେ ଫ୍ରେଶ୍ ହେବାର୍ ଲାଗିନ୍ ସବୁ ସୁବିଧାଟା ବନେଇଛନ୍। ଆଉ ଇନେ ପର ପର୍ସନ୍ ନା 20 ଟଙ୍କା ନେସନ୍।
ଗାଧି ଗୁଧା କିରି ଏଖେନ୍ ଯାଉଛୁ ଆମେ। ଏଇଟା ଏଖେନ୍ କେନକେ ଯିମା ଗା? କୈଲାସଗିରି ଯିମୁ କହୁଛୁ। ଖରା ତୋରେ ବୁଆ, ଯେନ୍ତା ଖରା, ଓହୋ। ସତ୍ କହିଲେ ଏଖେନ୍ ବୁଲବାର ଟାଇମ୍ ବି ନୁହେଁ, ଛୁଆ ପିଲା ଧରିକିରି ତ ଆଉ ବିଲକୁଲ ନୁହେଁ। ଆମେ ହେ ବେଲେ ଡିସେମ୍ବର ନେ ଆସିଥିଲୁ, ଫିର୍ ବି ବହୁତ ଗରମ ଲାଗୁଥିଲା। ଆଉ ଏଖେନ୍ ତ ଇଟା ତ ଫେବୃଆରୀ ମାର୍ଚ୍ଚ ହଉଛେ, ମାର୍ଚ୍ଚ ହେବା ଲାଗି ଆଉ କମ୍ ଦିନ ଅଛେ। ତ କେନ୍ତା ଖରା ହଉଥିବା ଇମାଜିନ୍ କରନ୍, ବହୁତଟେ ଦେଖିନି ହଉଛି କିଛି। ଆଉ ପୁରା ଏ ସି ବିଚ୍ ନେ ଗାଧଲା ପରେ ତ ପୁରା ଯେନ୍ତା ନୁନିଆ ପାଏନ୍ ହେଇଯାଇଥାଏ ଦେହେ ଗୁରା ଥି, ପୁରା ଲଠ ଲଠ। ନି ଗାଧଲେ ଯେ ତ ନି ଚଲେ। ପୁରା ମୁହଁ ଗୁରା ବି ପୁରା କଲା ପଡ଼ିଗଲା ଗୋଟେ ଦିନ ତିନ। ये कैलाशगिरी जा रहे हैं?
कैलाशगिरी। हाँ? ये वाला तो थोटलाकोंडा बोलते हैं। थोटला मीनिंग राउंड राउंड करके जाता है ना।
ओहो।
कोंडा मीनिंग पहाड़ होता है।
ओहो, पहाड़।
पहाड़। इसमें तो पुराना बुद्धिस्ट का टेम्पल है।
हाँ, हाँ।
वो कट कर दिया, नया बन रहा है।
ओ, बन रहा है।
तो व्यू पॉइंट।
ଏ ହାଦେ ହେଲିକପ୍ଟର ଯାଉଛି। ଭଲ୍ ଦିଶୁଛେ ନା ଇ ପଏଣ୍ଟ ନୁ? ଇନେ ତ ସବୁ ବୋଟ ମାନେ ଖାଲି ଅଛି। ଦେଖୁନ୍ ସାଙ୍ଗମାନେ, ଏଇଟା କାଁ କହିଲେ ରେ, କାଁ ତିତରା?
ଥୋଟଲାକୋଣ୍ଡା।
ଥୋତଲା କଣ?
ଥୋଟଲାକୋଣ୍ଡା।
ଏ ଭଗବାନ, ମୁଇଁ ତ
ଥୋଟଲାକୋଣ୍ଡା ଭ୍ୟୁ ପଏଣ୍ଟ।
ମତେ ଗୋଟେ ଫଟୋ ଉଠ। ୱାଓ, ଇନେ କାଗଜ ଫୁଲ ଗଛ ଗୁରା ନା, ଇନେ ବହୁତ ସୁନ୍ଦର ସୁନ୍ଦର ସବୁ କଲର ଅଛି। ଦେଖ ତ ନା। ଆମର ବାବୁର ପିନ୍ଧେଇଛ ଯେ ସବୁ ଗୋଆ ଆସିଛୁ ଲେଖେ ଲାଗି ଯାଉଛେ। ଇ ସିନ୍ ଟା ବଢିଆ ଲାଗୁଛେ ନା? ଆଉ ଇନେ ହେଲିକପ୍ଟର ଖାଲି ବୁଲୁଛି। ହଁ, ଦେ ହେନେ। ବାବୁ। ଇଆଡୁ ବି ସମୁଦ୍ରଟା କେତେ ବଢିଆ ଦିଶୁଛେ। ଦେଖୁନ୍, ଇନେ ପୁରା ଖାଲି ବୋଟ ମାନେ ଅଛି। ଏଇଟା କାଁ ଥିଲା ଇନେ? ମାଛ ମାରବାର ଲାଗିନ୍ କି କାଣା? ମାଛ ମାରବାର ଲାଗିନ୍ ବୋଟ ମାନେ ଅଛି କି କାଣା? ଇ ଜାଗାକେ କାଁ କହିଲେ ଟିକେ ତମେ ବି ବତେଇ ଦିଅ ତ।
କେ ଜାନେ ଥୋତଲା କୋଣ୍ଡା କି ଥୋତଲା କୋଣ୍ଡା କି କାଁ କହିଲେ।
ଥୋତଲା କୋଣ୍ଡା।
ମୁଇଁ ବି ନି ଜାନି।
ଏଇଟା ବୁଦ୍ଧିଷ୍ଟ ପ୍ଲେସ୍ ହେ ନା? ଏଇଟା ଆନସିଏଣ୍ଟ ବୁଦ୍ଧିଷ୍ଟ ମୋନେଷ୍ଟ୍ରି। ଏଇଟା ବନୁଛେ କହୁଥିଲେ ଏଇ ଜାଗା ନେ। ହେନେ ବୁଦ୍ଧିଷ୍ଟର ଷ୍ଟାଚୁ ଥିଲା, ହେଟାକେ ଭଙ୍ଗେଇ ଦେଇଛନ୍ ଆଉ ନୂଆଟା ବନଉଛନ୍ କହିଲେନି। ହେଁ? କେନ୍ ଆଡ଼େ ବନଉଛନ୍ ତମେ?
ଏଇ କିନା ନା ବନାଉଥିବେ।
ଏଇଟା ତ ଖାଲି ଡାଁଟେ। ଭାଗସୁଁ ରେ, ଖରା ବି ହଉଛି। କାଁ କହିଲ?
ଗୁଫା ଭିତରେ ବୁଦ୍ଧ ଥିବା।
ଗୁଫା ଭିତରେ ବୁଦ୍ଧ ଥିବେ। ଭାଗସୁଁ, ଭାଗସୁଁ। ଥୋତଲାକୋଣ୍ଡା ଆନସିଏଣ୍ଟ ବୁଦ୍ଧିଷ୍ଟ ମୋନେଷ୍ଟ୍ରି। ଆଉ ସିଆଡ଼େ ଯାଇଥିଲୁ, ହେଟା ହେ ଛୋଟ ପାର୍କ ଲେଖେ, ଆଉ ସିଆଡ଼ୁ ସି ବିଚ୍ଟା ଦିଶୁଥିଲା। ତ ଏଇନେ କିଛି ନି ନା, ଏଇଟା ଗୁଫା ଲେଖେ ତିନି ଚାରିଟା ଅଛେ। ଆଉ ଖରା ତ ଯେନ୍ତା ହଉଛେ ତ ହେଇ ପୁରା ପାଖକେ ନି ଯାଇ ଆଉ ଏଇଟା ଫେରୁଛୁ। यहाँ स्टे भी करते हैं लोग, रहते भी हैं?
नहीं, नहीं, ओनली स्टूडियो।
ओ, ये।
शूटिंग के टाइम में सेट में शूटिंग करते हैं लोग।
हाँ, हाँ।
फिल्म एक्टर वेंकट कृष्ण ना, उसका बाप का स्टूडियो।
ओहो।
ये उसका ब्रदर सुरेश बाबू। उसका सुरेश बाबू का बेटा है राणा।
ବାଜେ। ଇଏ ଫେର କାଁ ହଉଛେ ରେ? ଚାଲ ଚାଲ ବାବା ଚାଲ, ହାଦେ ହାଡ଼େ ସି ଦେଖମା, ସି ସି। ଆଦି ଇଆଡ଼େ କାଁ କାଁ ଷ୍ଟୁଡିଓ ଟାଇପର ବନେଇଛନ୍ କହିଲେ ନା। କିଏ ଜାନେ କାଁ କାଁ କହେସନ୍ ଯେ ଇ ସାଉଥ ଇଣ୍ଡିଆନ ବାଲା ମାନଙ୍କର କଥା ବି ଘାଁ ଘାଁ ବୁଝିନି, ଇଂଲିଶ ଲେଖେନ ସବୁ କଥା। ଆଉ ଇନେ ଏତେ ବଢିଆ ହାୱା ଦଉଛେ, ଓହ ମସ୍ତ ଲାଗୁଛେ ନି। ଆମେ କେନ୍ ବାଟୁ ଆଇଲା? ଆଦେ ଇ ବାଟୁ ଲୋକମାନେ ଯାଉଛନ୍ ଆଦେ। ଆଦେ ହେ ବାଟୁ ଆସଲା। ଦେଖୁନ୍ ସାଙ୍ଗମାନେ, ଆମେ ହାତ ଦେ ସେ ବାଟୁ ଏନ୍ତା ଏନ୍ତା ଉପର ପାହାଡ଼ ହେଇକିରି ଇଟା ସେ ଆମେ ଇ ବାଟୁ ଆସିଲୁ ଯେ ମତେ ସେ ଦେଓମାଲିର ୟାଦ ଆସିଗଲା, ଏନ୍ତା ନ ପୁରା ଟର୍ନ ହେଇକିରି ଆସୁଥିଲୁ। ଦେଖ, ଇଆଡ଼ୁ ସବୁ ଦିଶୁଛି। ଇନେ ଭଲ ଲାଗୁଛି ନି? ହଁ, ଆସିଛୁ ବେଲେ ଦେଖି ପକାସୁଁ। 250 ଟଙ୍କା ଦେଇକିରି ଆସିଛୁ ପରେ। ଆଉ ନି ଦେଖମା ହେଲେ ହସ୍ପିଟାଲ, ମନ୍ଦିର। ଆରେ ଦେଖ, ଦେଖୁନ୍ ସାଙ୍ଗମାନେ, ଇନେ ସବୁ ସୁଟିଂ ମାନେ ଚାଲସି। ଏଇଟା ଛୋଟଟା ଅଛି। ଆଉ ଆମେ ଯାଇଥିଲା ହାଇଦ୍ରାବାଦର କାଣା ଥିଲା କି ଏଟା ରାମୋଜୀ ଫିଲ୍ମ ସିଟି, ଆଉ ଏଇଟା ଛୋଟଟା। ଇନେ ଦେଖୁନ୍, ଏଇଟା ମେଡିସିନ ଷ୍ଟୋର ଆଉ କାଁ କାଁ ସବୁ ବନା ହେଇଛେ ସୁଟିଂ କରବାର୍ ଲାଗି। ତ ଆପଣମାନଙ୍କୁ ଚାଲୁନ୍ ଦେଖଉଛେ କାଁ କାଁ ସୁଟିଂ ଘର ମାନେ ସବୁ ଅଛି। ଆରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ହସ୍ପିଟାଲ ବନା ହେଇଛି। ଆଦରେ ହସ୍ପିଟାଲ ଯିବ କି? ଆଦେ ତୁଇ କହୁଥିଲୁ କାଁଜେ ମା ଯିବି କହିକିନା। ଆଦେ ତମକେ ସବକେ ଆଡମିଟ୍ କରିଦେମା।
ଇ ଷ୍ଟୁଡିଓଟା ସାଉଥ ଇଣ୍ଡଷ୍ଟ୍ରିର ପୁରୁଣା ଷ୍ଟୁଡିଓ ଏ। ଆଉ ଏଖେନ୍ ତ ସାଉଥର ବଡ଼ ଇଣ୍ଡଷ୍ଟ୍ରି ଇ ଷ୍ଟୁଡିଓଟା ବନିଛେ ହାଇଦ୍ରାବାଦ ନେ, ଯେନ୍ଟା ରାମୋଜୀ ଫିଲ୍ମ ସିଟି। ଆଉ ଇତାନୁ ବହୁତ ଗୁନାର ବଡ଼ ଅଛେ। ଆଉ ଇଟା ଆମେ ଚାଲି ଚାଲିକିରି ଇନୁ ସେନୁ ବୁଲି ପାରୁଛୁଁ, କିନ୍ତୁ ସେନେ ବସ୍ରେ ବୁଲା ବୁଲି କରସନ୍। ତ ଆମେ ଥରେ ଯାଇଥିଲୁ ରାମୋଜୀ ଫିଲ୍ମ ସିଟି। ତ ଇନେ ଏଖେନ୍ ବିଶାଖାପାଟଣାମ ଆସିଛୁଁ ବେଲେ ଇଟା ଆମେ ବିଶାଖାପାଟଣାମର ଇ ଡକ୍ଟର ରାମା ନାଇଡୁ ଫିଲ୍ମ ଷ୍ଟୁଡିଓକେ ଇଟା ଦେଖି ଆସୁଛୁଁ।
ଇନେ ଷ୍ଟୁଡିଓ ଟାଇପର ବନା ହେଇଛେ। ଇନେ କିଏ କିଏ ମାନେ ସବୁ ସୁଟିଂ କରିଥିଲେ। ତ ଇନେ ସାଉଥ ଆକ୍ଟର ଆକ୍ଟ୍ରେସ ମାନେ ସବକର ଇନେ ଫଟୋ ଗ୍ୟାଲେରୀ ବନା ହେଇଛେ। ଆଉ ଇନେ କାଁ କାଁ ସବୁ ପାଇଛନ୍ ମେଡାଲ ସବୁ ଇନେ ରଖା ହେଇଛେ। ଏଇଟା ଗୋଟେ ଗ୍ୟାଲେରୀ ଟାଇପର ବନେଇ ଦେଇଛନ୍ ଇନେ। ମୋର ବାଲ ଗୁରା ତ କେନ୍ତା ହେଇଯାଇଛେ ରେ। ହଁ, ଦେଖୁନ୍ ଏସବୁ ଥି। ଆଉ ଏଇଟା କାଣା ରେ? ପୋଲିସ ଷ୍ଟେସନ ଆଦେ। ସୁଟିଂ କରସନ୍ ଯେ। ହଁ, ସେ ଦେଖାସି ଯେ ହେନେ ହେ ଯେନ୍ ଠିଆ ହେଇଛନ୍, ହେ ଜାଗାନେ ଠିଆ ହେଇକିରି ବଡ଼େଟେ ଜୁହାର ମାରସନ୍ ନି କେ ସାଉଥ ଫିଲ୍ମର। ଚାଲ, ମୁଇଁ ଇଏ କରବି, ସୁଟିଂ କରବି, ତମେ ମାନେ ତଲେ ଥିବ ଆଉ ଜୁହାର କରବ ନା।
अच्छा।
ଦେଖନ୍ତୁ, ଏଇଟା ଗୋଟେ ବଡ଼େଟେ ପୁରା ମହଲ ଟାଇପର। ଏଇଟା ଜାନି ତ ପାରୁଥିବେ ସାଉଥ ଇଣ୍ଡିଆନ ମାନଙ୍କର କେନ୍ତା ଫିଲ୍ମ ଗୁରା ହେସି, ଏନ୍ତା ସବୁଥି ଏଇଟା ଫିଲ୍ମ ସୁଟିଂ କରସନ୍। ଆଉ ଏଇଟା କାଁ ଘର? ଏଇଟା ଛୋଟ ଘରଟା ନା ଇ ଭିତରେ? ହଁ ତ ନା, ଇ ଭିତରେ ବି ଢୁକସନ୍ କି କାଁ? କାଁ ଘରେ? ଏ ତ ସେ ଭୂତ ଘର ଲେଖେ ଦିଶୁଛେ ରେ ବୁଆ। ସତେ ନ, ଏଇଟା ଭୂତ ଘର ଲେଖେ ଦିଶୁଛେ। ଏଇଟା ଭୂତ ଘର ବାଗିର ଦିଶୁଛେ। ଆଜ ଦେଖ ତ, ଇନା ହେ ମଞ୍ଜୁଲିକା ଭାଲ ନାଚୁଥିଲା କାଇଁ ଦିନ ତ। ହାଦରେ ସେ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ଥି ତ ବସ୍ ଥି ବୁଲବୁ। ଆଉ ଏଇଟା ହଁ, ହେଟା ବସ୍ ଥି ବୁଲବୁ, ଇନେ ଚାଲି ଚାଲି କରି ତୋର ସରି ଯାଉଛି।
ମାନେ ବନା ହେଇଛେ।
ହଁ।
ଏନେ ଆମେ ଏନେ ଚାଲି ଚାଲି ବୁଲୁଛୁ, ହେନେ ବସ୍।
ବସ୍ ରେ ବୁଲିକେ ପଡୁଥିଲା। କେତେ କେତେ ଇଏ ଏରିଆଟା?
ଏନେ କେତେ?
କିନ୍ତୁ ବସ୍ ରେ ହିଁ ବୁଲୁଥିଲୁ ଆମେ ସେନ ଯାଇଥିଲୁ। ଏନ୍ତା ଖରା ଥି ଆଉ କାଏଁ ମନ ଲାଗବ ଚାଲିକି ବୁଲିକି?
ସୁଟିଂ କରୁଥିସନ୍।
ପୁରା ଥକା ଲାଗି ଯାଉଛେ। ଏଇଟା କାଣା ନା ଏତେ ଉପରେ?
ପୁରା ଖାଲି ଜାଗା ଏଠି।
ଏଇଟା କାଣା ଥିଲା?
କେନ୍ ଜାଗାନେ ଢୁକି ଗଲୁ ଯେ ମୋର୍ ଆୱାଜଟା ମତେ ନ ଖାଲି ଶୁଭଉଛି।
ଏଇଟା ସେ ଇଏ ଭୂତ କୋଠା ଗୁର ଏଇଟା ନା?
ନା? କିଏ ଜାନେ। ଏଇ ଶୁନ ନା, ଆସ, ତମେ ମାର୍କ କରଲ ଏ ଭିତରେ ନା ଏନ୍ତା ଲାଗୁଛି କି ମୁଇଁ ମୋର୍ ଭିତରେ ନ କଥା ଲାଗୁଛି ଲେକେ। ଏଇଟା କାଣା ଗୋଟେ ଲଗା ହେଇଛେ, ହେଇଥିର୍ ଲାଗିନ ହେନ୍ତା ହେଇଛେ। ହଁ, ସାଉଣ୍ଡ ପ୍ରୁଫ ଲେଖେ ନି। ହଁ, ଇ ମା, ମୁଇଁ ମୋର୍ ନିଜର ଭିତରେ ନ କିର୍ଲଉଛେ ଲେଖେ ଲାଗୁଛେ।
ହେନ୍ତା ଲାଗୁଛି।
ଭଏରା ଭଏରା ଟାଇପର।
ହେନ୍ତା ନ ଲାଗୁଛି।
ନା, ମୁଇଁ ଯେ ଭାବୁଛେ ମତେ ଖାଲି ଲାଗୁଛେ କାଁ କହିକିରି। ହେଲେ ଇତାର କାମ କାଣା ଭାଲ କିଛି ସୁଟିଂ ସାଉଣ୍ଡ ପ୍ରୁଫ।
ଗାଡ଼ି ଘୋଡ଼ା ବି ଚଲଉଥିବେ ଭିତରେ।
କେ ବାହାରଲା ବେଲେ ଭଲ ଲାଗଲାନି। ଦେଖି ସାରିଲୁ, ଏଖେନ୍ ଆମେ ଯାଉଛୁଁ। ଫେର୍ ଏଖେନ୍ ଆମେ ଯିମୁ କୈଲାଶଗିରି। କୈଲାଶଗିରି ହେତେ ବେଲୁ କହୁଛୁଁ ଯେ ନି ବି ପହଞ୍ଚବା।
ରାମାନାଇଡୁ ଷ୍ଟୁଡିଓ ଦେଖି ସାରିଲା ପରେ ଏଇଟା ଆମେ କୈଲାଶଗିରିକେ ବାହାରି ପଡ଼ଲୁ। ତ ଗୋଟେ ଦିନର ଟୁର୍ ଥିଲା ନା, ସେଇଥିଲାଗି ବେଶୀ କିଛି ଭଲସେ ଦେଖିନି ହେଲା। ଆଉ ଆମର ଯେନ୍ ଡ୍ରାଇଭର ଆଜ୍ଞା ଥିଲେ, ସେ କହୁଥିଲେ ମିନିମମ୍ 3 ଦିନ ନି ହେଲେ ସବୁ ଭଲସେ ଦେଖିନି ହୁଏ। ତ ଆମେ କୈଲାଶଗିରି ତ ଯାଇଥିଲୁ, ବଟ୍ ସେନେ ଯେନ୍ ଷ୍ଟାଚୁ ଯେନ୍ ଥିସି ନା ଶିବ ପାର୍ବତୀର, ସେଇଟା ବି ଦେଖିନି ପାରିଲୁ। ଆଉ ଆମେ ଟୟ ଟ୍ରେନ୍ ଆଉ ରୋପ୍ ୱେରେ ବସବାର ପ୍ଲାନ୍ କରିଥିଲୁ, ବଟ୍ ସେଥି ବି ବସିନି ହେଲା। ତ ଏଇଟା ଦେଖୁନ୍, ଆମେ କୈଲାଶଗିରିର ଉପରକେ ପହଞ୍ଚି ଯାଇଛୁଁ।
अच्छा ବୋଧେ ପଛାଡ଼େ।
ଆମର ସାଇମନ ଶୁଣୁଛି ରେ ବାବା ଖାଲି। ସାଇମନ।
ପଲେଇ ଆଇଲୁ ନା କାଁଜେ ନା?
ହଁ।
ଏଟା ଉପରେ।
କମ୍ ଚଢ଼େନଟା ନି ନା, ଏତ୍କି ଦୂରଟାକେ ବି ପୁରା ଥକା ଲାଗି ଯାଉଛି। ମୋର୍ ପାହାଡ଼ ଆଡ଼େ ଆସିଲେ ନା ମୋର୍ କାନଟା କାଞ୍ଜି ଯେ ବନ୍ଦ ହେଇଯିସି। ଇଟା ସେଟା ହେ ଯନ୍ତ୍ରଟା କହୁଥିଲା। ଆଦିଆଡ଼େ ଟୟ ଟ୍ରେନ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଆମେ କୈଲାଶଗିରି ମାଉଣ୍ଟେନ୍ ପୁରା ପହଞ୍ଚି ଗଲୁ। ଆଉ ଇଆଡ଼େ ଦେଖୁନ୍, ଟୟ ଟ୍ରେନ୍ ଅଛି। ଏଖେନ୍ ବସାବେ ଭାଇ। ଏ ତମେ କହୁଥିଲ କାଞ୍ଜରେ ହେ ଇଏ ଥି ରୋପ we ଥି କି କାଁ ଥି ବସମା କହିକି ନା।
ଖରା ବି ଯେନ୍ ହିସାବର ହଉଥିଲା ନା, ବୁଲବାର୍ ଲାଗିନ୍ ବି ଇଚ୍ଛା ଆଉ ଛାଡ଼ିଗଲା। ତ ଇନେ ଆମେ ବସିକିନା କୁଲଫି ଖାଇଲୁ ଆଉ ଟୟ ଟ୍ରେନ୍ରେ ବସବାର୍ ଲାଗିନ୍ ବି ସେ କାଉଣ୍ଟରନେ ପଚରାଲୁ ଯେ ସେମାନେ କହିଲେ କାଉଣ୍ଟର ବାଲେ କି ବେଶୀ ଲୋକ ଭିଡ଼ ହେଲେ ଯାଇକିରି ଇ ଟୟ ଟ୍ରେନ୍ଟା ଚାଲବା। ତ କେତେବେଲେ ଚାଲବା ସେଟା ଫେର୍ ଆମେ ଆଉ ଜାନି ନି ପାରଲୁ। ଆଉ ଏଇଟା ବସିକିରି ଖାଇକିରି ତାପରେ ଭାଗି ଆସିଲୁ।
କାଣା ହେନା ଲେଖା ହେଇଛି? କିଛି ନି ବାହାର।
ର, ଏନ୍ତା ଚାବ ହେଲେ କାନ।
A few minutes later.
ବାପରେ, ଜାହାଜ ଏତେ ବନା ହେଇଛି ଯେ ଲୋକ ଦେଖିକିରି ଥକି ଯିବା, ଲେକିନ୍ ଏଇ ଜାହାଜ ମାନେ ନେଇ ସରେ। ଆଉ ଏଇଟା କାଣେ? Light house. ଏତେ ବଡ଼ ଡଙ୍ଗା, ବାପରେ! ଏଇଟା କିଛି ଫାୟାରିଂ କି କାଣା କରିଥିବେ ବୋଲି ଏଇଟା ଭାଙ୍ଗିଛେ। ଏଇଟା ସେ ଯୁଦ୍ଧ ଲଢ଼ବାର ବେଲେ ବୋଧେ।
1971।
ଏ ବାବା, ଇଆଡ଼େ ବଢ଼ିଆ ଅଛି ରେ। ଆଉ ଦେଖ ଏଇଦି, ଓ ଏଇଟା ଏନ୍ତା। ଏଇଟା ଆମେ ଆସିଛୁ ଏখানে ଏୟାରକ୍ରାଫ୍ଟ ମ୍ୟୁଜିୟମ। ଇନୁ ଗଲା ପରେ ଫେର ସେ ଆଉ ଗୋଟେ ସିଆଡ଼େ କାଁ କହେମା କି ଏଇଟା କି ପାଣ୍ଡୁବି ସିଆଡ଼େ ଯିମୁ। ତାପରେ ଏଇଟା ଏখানে ଆମେ ଯାଉଛୁ ଫାଷ୍ଟ ଇଆଡ଼ୁ। 70 ଆଉ ଛୁଆମାନଙ୍କର 40। ଇନେ ବଢ଼େଟା ଜାହାଜଟା ଅଛେ। ଦେଖ ମା, ଏ ମା, ଏଦେ ପଛଆଡ଼େ ବିଚ୍ ଅଛି। ଏତେ ବଡ଼େ ବଡ଼େ ଏଇଟା କାଏଁଟା ରେ?
କାଏଁ କାଏଁ ମେସିନ୍
ଉଠାଅ ଟିକେ। ବାପା କାହିଁ ବସେଇ।
ଦେଖ ଏ ମା। ଏଟା ଛି, ଭାଗି ଦଉଛେ ଉଲ୍ଟା ଆଡ଼େ ବିନା ଦେଖିକିନା।
ହଁ, ଏଇଟା। ଏଡ଼େ ବଡ଼ ବଡ଼ ଜାହାଜ ଥିସି ବେଲେ
ହଁ। ଓ, ଏନ୍ତା ଥିସି କାଞ୍ଜି ନା ଯିବାର ବେଲେ।
ହଁ। ସେଟାର
ଦେଖନ୍ତୁ, ଏଇଟା ଏୟାରକ୍ରାଫ୍ଟ ମ୍ୟୁଜିୟମ କେ ଆମେ ଢୁକିଛୁ।
ହେନ୍ତା ନାଇଁ।
ତ ଇଆଡ଼େ ଯାଉଛୁ, ଏୟାରକ୍ରାଫ୍ଟ ଭିତରେ କେନ୍ତା ଅଛି ଆପଣମାନଙ୍କୁ ଦେଖାଉଛି।
ଆସ।
ଏଇଟା କାଣା? ନୋ ଫଟୋଗ୍ରାଫ। କାଏଁ କାଏଁ ସବୁ ଏତେ ଏତେ ୱେର କାଏଁ ରେ?
ଆସୁଛୁ, ହେନ୍ତା ଉଠାବ ନେ।
ହୁଁ।
ଇଆଡୁ
କର, ଜଲ୍ଦି ଆସ। ଏଇଟା ତ ଆମେ ଟିକେଟ କାଟି ସାରିଛୁ କାଞ୍ଜେ ନା? ହଁ।
ଅଲଗା ଅଲଗା କାଟିଲେ 70 70 ଟଙ୍କା ନେଇଯାଉଛି।
ଆଉ ହେନେ ଆଉ ସେ ଏକା ସାଙ୍ଗେ କରଲେ
100 100 ଟଙ୍କା।
ହେଲେ ଅଲଗା ଅଲଗା କରଲେ ଠିକ ହେ।
ଅଲଗା ଅଲଗା କଲେ 70 70 140 ଟଙ୍କା ପଡବା।
ଓହୋ, ଏକା ଥରେ କରବ ହେଲେ 100 ଟଙ୍କା।
ହୁଁ।
ଓ, ହେଲେ ଏକା ଥରେ କରଲେ ହିଁ ଠିକ ହେ ନି।
ହୁଁ।
ଭାରତ ପାକିସ୍ତାନ ହେଲେ କେନେ ଯୁଦ୍ଧ କରୁଥିଲେ? ହାଡେ ତ ପାକିସ୍ତାନ ଆଡେ ତ ପାନି ନି ନା। ଆରେ ବାପରେ, କଲିଆ କଲିଆ ପୁରା ଅଛେ ନି। ଏ ଭିତରେ କାଏଁ ଗୁରା ଅଛି ରେ?
ମେସିନ୍ ମାନେ।
ଏ ପ୍ଲିଜ don't touch କହୁଛେ ଇନେ। ଏ ବୁଆ, ଏତେ ଏତେ ମେସିନ୍ ଲୋକ ତ ବନେଇକି ବି ନି ଜାନେ କି ଇଆଡ଼େ କିଛି କରିକି ବି ନି ଜାନେ। ଏ ବାବାରେ, ସତେ ଯେ ବନେଇଛେ ତାର ଦିମାଗ କେତେ ନି। ଆମର ମାନଙ୍କର ତ ତାର 1% କାଣା ତାର ଏତେ କେତେ କିଛି ନି ନା ବୋଧେ।
అదే.
ଓହୋ, ଇନେ ଏନ୍ତା ଦେଖସନ୍ କହ, ସତେ ବାଗେ ଦିଶୁଛନ୍।
బాబు ଶୋଇছে। దీంట్లో వాష్ బేసిన్ అప్పటికే వాష్
ଆଦେ
ଆଦେ ଶୋଇଛେ।
బేసిన్ ఉంది.
ଏତେ ଏତେ ମେସିନ୍ ପୁରା କଞ୍ଜେଷ୍ଟେଡ ପୁରା ଲେଖେ ତାଙ୍କେ ମାନକେ ଆଦି ଇନେ ଶୋଇବାରଟା
ଏବେ ఈడొక మనిషి ఉండేవాడు అతనే
ଆଦେ ଇଦି ବି ଶୋଇବାରଟା ଅଛେ, ଇଦି ନାସ୍ତା କରବାରଟା ଅଛେ।
పడుకోవడానికి. ଏବେ
ଏଇ ଭିତରେ ରହିବାରଟା କେନ୍ତା ନା।
ହୁଁ।
କାଁ ହେଲା?
దీంట్లో నాలుగు మంది పడుకునే వాళ్ళు ఉంటారు.
ଇନେ ବି ଶୋଇବାରଟା। ଓହ, ଟିକେ ଟିକେ ହାୱା ଦଉଛେ, ଭଲ ଲାଗୁଛେ।
ఇది వంట చేసుకుని తినడానికి.
ଇ ବୁଆ, ଏତେ ଏତେ ମେସିନ୍ ସତେ ନ
మిషన్ పైన చూడండి ఇంత.
ବନେଇ ବି ନି ପାର କି ତାର କିଛି ବି କରି ନି ପାର। ଆଦେ ଯେ ଲମ୍ବା ଅଛେ ତାର ମୁଡ ଠୋ ଠା କରବା।
ରେଡିଓ ରିସିଭର।
ଇନେ ଟିକେ ଢୁକିକିରି ଇଏ କରବ ହେଲେ ଯେ ନହେଲେ ମୁଡ ପୁରା ଫାଟି ଯାଇଥିବା।
ମାନେ ରିସିଭର।
ଇନେ ଶୁଇ ପଡଲାନ କି କାଣା ରେଡିଓ ରିସିଭର ବାଲା।
ହଁ।
అది దిగిపోయి లోపల రిపేర్ చేసేది.
ଇ ଭିତରେ ନ ଏତେ ପୁରା ଇଏ ଲାଗୁଛେ ନି।
ପହଲା କି ଆକ୍ସିଡେଣ୍ଟ ହେଲା।
କାଁ ଆକ୍ସିଡେଣ୍ଟ ନି ହେଇ।
రేడియో పనిచేసేది అప్పట్లో ఇది. ఇదంతా రేడియో స్టేషన్.
ରିଟାୟାର ହେଇଗଲା ଏଇଟା।
କିଏ ରିଟାୟାର ହେଇଗଲା?
దీని గురించి చెప్పాలంటే
ଆରେ ପୁରୁଣା ହେଇଗଲେ ନି ବାହାର କରିଦେସନ୍ କାଏଁ।
దీనిలోకి పార్ట్స్ పెట్టి
ହଁ। ଏତେ ଏତେ ପାଟ ଏଇଟା ଇନେ ରାନ୍ଧସନ୍ କାଏଁ? ଆଦେ ଇଟଲି ବନଉଛନ୍।
ఇది ఆవిర్యంత్రం అంటే.
ଖାଇବୁ ମା ଇଟଲି? ହଁ କହିସ୍। ଏ ବା, ଏଇଟା କେନ୍ତା ଅଛି
ତୋର ମା ଖାଇବା କି ପଚାର।
ଦେଖିକିନା। ଏ ବା,
ପଡ଼ିଗଲେ ଆଉ ବାହାରେ ନି।
ସତେ ନ। ହେ ଭଗବାନ, ତ ଚାଲବାର ଲେଖେ ବି ଜାଗା ନି ନା।
କେନ୍ ଆଡ଼େ ଅଛି?
ଏତେ ଏତେ ମେସିନ୍, ଓଃ।
గాజీ
ମୋକେ ତ ଇ ତାର ଚାକରି କର କହେତେ ହେଲେ ବି ନି କରତି।
దీంట్లో
ଏନେ ଢୁକତି ହେଲେ ତ ପୁରା ବକି ଯିତି ନା ସତେ। ଏଖେନ୍ ଟିକେ ଟାଇମ ଟ୍ୟାକ୍ସ ତ ଚଲବା ନା। ଏ ଉପରେ ବି ପୁରା
కొంచెం
ଏଇଟା ଏখানে ଆମେ ଦେଖି ଦୁଖା କରି ଯାଉଛୁ।
ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଆଜିର ଭିଡ଼ିଓ ଟିକେ ଲମ୍ବା ବି ହେଇଗଲା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ସି ହେଲେ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ତ ମୁଇଁ ଭିଡ଼ିଓକେ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।